ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ଏହି ସୁନ୍ଦର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଶୁଣିବା। ଶୀତଦିନିଆ ରାତି, ବାହାରେ ପ୍ରବଳ ଥଣ୍ଡା, ବରଫ ବି ପଡ଼ୁଥାଏ। ରାତିରେ ନିଆଁ ଜାଳି 6 ଜଣ ଲୋକ ଘେରି ବସିଥାନ୍ତି। ସେମାନଙ୍କ ଭିତରୁ ଜଣେ ଦରିଦ୍ର, ଜଣେ ଧନୀ, ଜଣେ କୃଷ୍ଣକାୟ, ଅନ୍ୟ ଜଣେ ଶ୍ୱେତାଙ୍ଗ, ଜଣେ ସାଧୁବାବା ଓ ଏକମାତ୍ର ମହିଳା ଥିଲେ। କ୍ରମଶଃ ଥଣ୍ଡା ବଢ଼ି ବଢ଼ି ଚାଲିଥାଏ। ତେଣେ ନିଆଁ ଲିଭି ଲିଭି ଆସିଲାଣି। ଆଉ ଖଣ୍ଡିଏ କାଠ ନ ପକାଇଲେ ହୁଏତ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇପାରେ। ଦରିଦ୍ର ଲୋକ ପାଖରେ କାଠ ଖଣ୍ଡିଏ ଥିଲେ ମଧ୍ୟ ସିଏ ଲୁଚାଇ ରଖୁଥାନ୍ତି। ମନେ ମନେ ଭାବୁଥାନ୍ତି, ଏ ଧନୀ ଲୋକଟି ମୋତେ କେତେ ହଇରାଣ ନ କରିଛି। ସୁତରାଂ ମୋ ପାଖରେ ଥିବା କାଠ ଖଣ୍ଡିକର ମଜା ନେବ ସେ କାହିଁକି? ସେ କଷ୍ଟ ପାଉ ପଛେ ମୁଁ କାଠ ଖଣ୍ଡିକ ନିଆଁରେ ପକାଇବି ନାହିଁ। ଆଜି ସେ ଜାଣୁ ଯେ ଶୀତ କ'ଣ, କେତେ କଷ୍ଟ ପ୍ରଦାୟକ। ଏହା କେବଳ ଗରିବ ଲୋକଙ୍କୁ କାହିଁକି, ଧନୀ ଲୋକଙ୍କୁ ବି କଷ୍ଟ ଦେଇପାରେ। ଏହା ଭାବି ସେ କାଠ ଖଣ୍ଡିକ ନିଆଁରେ ନ ପକାଇ ଲୁଚାଇ ରଖିଲା। ଏବେ ଧନୀ ଲୋକଟି ଭାବିଲା, ମୁଁ ତ ଜୀବନରେ କାହାକୁ କିଛି ଦେଇନାହିଁ, କେବଳ ଅନ୍ୟକୁ ଠକି ଠାକି ଧନ ଆହରଣ କରିଛି। ସୁତରାଂ ମୋ ପାଖରେ ଥିବା କାଠ ଖଣ୍ଡିକ ଜାଳି ସମସ୍ତଙ୍କୁ ଆରାମ ଦେବି କାହିଁକି? ଏହା ଭାବି ସେ ମଧ୍ୟ କାଠ ଖଣ୍ଡିକ ଲୁଚାଇ ରଖିଲା। ତାପରେ ନିଆଁ ପାଖରେ ବସିଥିବା କୃଷ୍ଣକାୟ ବ୍ୟକ୍ତି ଜଣକ ପାଖରେ ରଖୁଥିବା କାଠ ଖଣ୍ଡିକକୁ ଲୁଚାଇ ରଖି ମନେ ମନେ ଭାବିଲା, ବର୍ଷ ବର୍ଷ ଧରି ଏହି ଶ୍ୱେତାଙ୍ଗ ଲୋକମାନେ ଆମକୁ ନିର୍ଯାତନା ଦେଇ ଆସୁଛନ୍ତି। ଶେଷରେ ମହିଳା ଜଣକ ଭାବିଲେ, ମୋ ପାଖରେ ଥିବା କାଠ ଖଣ୍ଡିଏ କାହାରିକୁ ଦେଖାଇବି ନାହିଁ, ତା'ର ଉପକାରିତା ପୁରୁଷ ଜାତି ନ ପାଆନ୍ତୁ। ସେମାନେ ସ୍ତ୍ରୀ ଜାତିକୁ ଭଲ ପାଆନ୍ତି ନାହିଁ। ତେଣୁ ମୋ କାଠ ଖଣ୍ଡିକରେ ଜଳିବା ନିଆଁରେ ମଜା ଏମାନେ ଚାଖିବେ କାହିଁକି? ଏହିଭଳି 6 ଜଣ ଯାକ ମନରେ ଭାବି ଭାବି ନିଜ ନିଜର କାଠ ଖଣ୍ଡିକମାନେ ଲୁଚାଇ ରଖିଲେ। ଏଣେ ନିଆଁ ଲିଭିଗଲା। ଥଣ୍ଡାର ପ୍ରକୋପ ଏତେ ବଢ଼ିଗଲା ଯେ ଏହାକୁ କେହି ସହ୍ୟ କରିପାରିଲେ ନାହିଁ। ସେହି ପାଉଁଶ ଗଦା ଚାରିପଟେ ମରି ଶୋଇଗଲେ। ଅଥଚ ସମସ୍ତେ କାଠ ଖଣ୍ଡିଏ ଲେଖାଏଁ ଲୁଚାଇ ରଖୁଥିଲେ। ଏହି ଗପଟିରୁ ଶିକ୍ଷା ମିଳିଲା ଯେ ସ୍ୱାର୍ଥପରତା ଯୋଗୁଁ 6 ଜଣ ଯାକ ଅକାରଣରେ ଅକାଳ ମରଣ ବରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ, ଜୟ ଭୋଲେନାଥ।